ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚିରିକିପଡ଼ା ଶାସନ ବାଲୁଙ୍କେଶ୍ୱର ଛକ ନିକଟ ମା ସିଂହାସନୀ ମନ୍ଦିର ତୋରଣକୁ ଗୋଟିଏ ବାଇକ୍ ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ପଙ୍କଳବଡ଼ି ମଙ୍ଗଳପୁର ଗ୍ରାମର ସମ୍ପର୍କୀୟ ଦୁଇ ଭାଇ ଦୀପକ ନାୟକ, ଆରତ ନାୟକ ହୋଇଥିବା ବେଳେ ଗତ ରାତିରେ ଉଭୟ ଚିରିକିପଡ଼ା ଶାସନ ଗ୍ରାମରୁ ଗୋଟିଏ ବାଇକ୍ରେ ଫେରିବା ବେଳେ ତୋରଣକୁ ଧକ୍କା ଦେଇଥିଲା। ଆଜି ଭୋରୁ ରାସ୍ତା ଦେଇ ଯାଉଥିବା କିଛି ଲୋକ ଏ ବାଇକ୍ ଦୁର୍ଘଟଣା ଘଟିଥିବା ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଦୁର୍ଘଟଣାର ପ୍ରକୃତ କାରଣ ଖୋଜୁଛି। ତେବେ ସକାଳ 9ଟା ସମୟରେ ମୃତଦେହ ମେଡିକାଲରେ ରହିଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।